ଜାତୀୟ ଶିକ୍ଷାନୀତି 2020 ପ୍ରତ୍ୟାହାର ଏବଂ ଅନ୍ୟାନ୍ୟ ଶିକ୍ଷା ସମସ୍ୟାର ସମାଧାନ ଦାବିରେ ଗଞ୍ଜାମ ଜିଲ୍ଲା ସ୍ତରୀୟ କନଭେନସନ ସାରା ଭାରତ ଶିକ୍ଷା ବଞ୍ଚାଅ କମିଟି ତରଫରୁ ପ୍ରକାଶମ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ବିଧୁପ୍ରଭା ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାରା ଭାରତ ଶିକ୍ଷା ବଞ୍ଚାଅ କମିଟିର ଓଡ଼ିଶା ରାଜ୍ୟ ସଭାପତି ପ୍ରଫେସର ବୀରେନ୍ଦ୍ର ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଏହି ଜାତୀୟ ଶିକ୍ଷାନୀତି 2020 ହେଉଛି ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ, କେନ୍ଦ୍ରୀକରଣ, ସାମ୍ପ୍ରଦାୟିକରଣ ଓ ଧନ୍ଦାମୁଖୀକରଣର ନୀଳ ନକ୍ସା ଅଟେ। ଏହି ଶିକ୍ଷାନୀତି ଦେଶର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପ୍ରତିବଦଳରେ ଦେଶୀ ବିଦେଶୀ କର୍ପୋରେଟ୍ ହାଉସ୍ମାନଙ୍କର ଲାଭ ଲୁଟିବାରେ ସହାୟକ ହେବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ତେଣୁ ଜିଲ୍ଲାର ଶିକ୍ଷାପ୍ରେମୀ ଜନସାଧାରଣ ଏହା ବିରୁଦ୍ଧରେ ଆଗେଇ ଆସିବା ପାଇଁ ମୁଖ୍ୟବକ୍ତା ଆହ୍ୱାନ ଦେଇଛନ୍ତି। ନିମାଇ ଚରଣ ସାହୁ ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିଥିଲେ। ସୁରେନ୍ଦ୍ର ନାୟକ କନଭେନସନରେ ଭିତ୍ତିପତ୍ର ପାଠ କରିଥିଲେ। ସୋମନାଥ ବେହେରା, ଶିବାନୀ ଶଙ୍କର ମିଶ୍ର, ତିରୁପତି ଦୋରାଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ଦିଓ